ପ୍ରତୀକ ସାହୁ ମୋ ନାଁ।
କ'ଣ ହେଇଛି ସ୍କୁଲରେ ବସି କ'ଣ?
ସ୍କୁଲ ଆମେ ବ୍ଲକ ସ୍ତରରେ ଆମେ ଥାର୍ଡ଼ ପୋଜିସନ୍ ଆମେ ହେଇଥିଲୁ ଯେଉଁ ସାଇନ୍ସ ଏକ୍ଜିବିସନ୍। ଆମେ କାଲି ଯାଇଥିଲୁ, ଗାଇଡ଼ ଟିଚର୍ କେହି ନଥିଲେ। ଗାଇଡ଼ ଟିଚର୍ ଆମେ ଦ୍ୱିଜ ସାର୍ ନେଇଥିଲେ, କିନ୍ତୁ ଗାଇଡ଼ ଟିଚର୍ ଆମକୁ ନେବାର ଥିଲା, କିନ୍ତୁ ଗାଇଡ଼ ଟିଚର୍ ଆମକୁ ନେଇନାହାନ୍ତି। ଆଜି ବି ଗାଇଡ଼ ଟିଚର୍ ଦେଖା ନାହାନ୍ତି ଆଉ ହେଡ଼ମ୍ୟାମ୍ ବି ଦେଖା ନାହାନ୍ତି। ଆମେ ଯିବୁ।
ଯିବାର ଥିଲା?
ଏଇ କଟକ ଯିବାର ଥିଲା।
କେଉଁ ଜାଗା?
କଟକର ନୂଆ ବଜାରକୁ ଯିବାର ଥିଲା, ନେହେରୁ ହାଇସ୍କୁଲ କତିକି। ସେଇ ସ୍କୁଲକୁ ଯିବାର ଥିଲା, କିନ୍ତୁ ଆମକୁ କେହି ନେବାକୁ ନାହାନ୍ତି।
କେଉଁ ସାର୍ ନେଇଥାନ୍ତୁ ଦାୟିତ୍ୱ ଥିଲା?
ଯେଉଁ ତୃପ୍ତିମୟୀ ରଣା ମ୍ୟାଡ଼ାମ୍ ନେବାର ଥିଲା।
କ'ଣ ପଢ଼ାନ୍ତି?
ସେ ସାଇନ୍ସ ପଢ଼ାନ୍ତି।
କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା।
ତମେ କ'ଣ କରୁଛ ବସିକି ନା ବସିଛ ନା କ'ଣ?
ଆମେ ସକାଳ 7ଟାରୁ, 6:30, 7ଟାରୁ ଆଇଲୁ, ଏତେବେଳେ ଯାଏଁ କେହି ନେବାର ନାହାନ୍ତି। ଆମେ କହିଦେଲୁ 6:30ରୁ ଆସିବାକୁ, ଆମେ ଆସିକି ବସିଛୁ, କେହି ନେବାକୁ ନାହାନ୍ତି।
ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ, ଆମେ ଯିବାକୁ ଚାହୁଁଛୁ, କିନ୍ତୁ ଆମକୁ ଏତେବେଳେ ଯାଏଁ ନେଇପାରୁନା। ଆମେ ଏଇଠି ବଇଛୁ।
ନା କ'ଣ?
ଡି ଦିବ୍ୟଜ୍ୟୋତି ବଳ।
କ'ଣ ହେଇଥିଲା ଆଜି, କାହିଁ ସ୍କୁଲରେ ବସିଛ?
ଆମେ ନିଶୋଧକୋଇଲି ବ୍ଲକ ସ୍ତରରେ ଯେଉଁ ହେଇଥିଲା ସାଇନ୍ସ ଏକ୍ଜିବିସନ୍, ଆମେ ସେଥିରେ ଥାର୍ଡ଼ ପୋଜିସନ୍ ହାସଲ କରିଥିଲୁ। ତ ଆମର ଗତକାଲି ହେଇଥିଲା ସାଇନ୍ସ ଏକ୍ଜିବିସନ୍ ଆଉ କଟକର ଯେଉଁ ନୂଆ ଗାଁ ନେହେରୁ ଉଚ୍ଚ ବିଦ୍ୟାଳୟ ସ୍କୁଲରେ। ତ ସେଠି ଆମେ ଯାଇଥିଲୁ, ସେଠି ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ ଆମ ସାଇନ୍ସ ପ୍ରୋଜେକ୍ଟକୁ ନେଇ। ତ ଆଜି ଆମେ ଆସିକି ସକାଳ 7ଟାରୁ ବସିଛୁ, କିନ୍ତୁ ଗାଇଡ଼ ଟିଚର୍ କିମ୍ବା ହେଡ଼ମାଷ୍ଟର ଦେଖା ନାହାନ୍ତି। ତ ଆମେ ଯିବୁ କେମିତି? ଆମେ କ'ଣ କରିବୁ?
ଆମ ଭବିଷ୍ୟତ କ'ଣ?
ଆମ ଭବିଷ୍ୟତ କ'ଣ ହେବ?
କିଏ ନେବାର ଥିଲା ବର୍ତ୍ତମାନ?
ତୃପ୍ତିମୟୀ ମହାରଣା।
କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା।
କ'ଣ ଏବେ ଚାହୁଁଛ?
ଆମେ ଯିବୁ କେମିତି?
ମୁଁ ଏ ଯେଉଁ ଦିବ୍ୟଜ୍ୟୋତି ବଳର ବାପା।
କ'ଣ?
ମୋ ନାଁ ଅଭୟ କୁମାର ବଳ।
ଆଚ୍ଛା, ପଢ଼ିବା।
ସେ ପିଲା ଯେଉଁ ବ୍ଲକ ସ୍ତରୀୟ ତାଙ୍କର ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ଇଏ ତାଙ୍କ ସେଠି ଭଲ ପ୍ରୋଜେକ୍ଟ ପାଇଁ ଫାଷ୍ଟ ହେଇଥିଲା। ତାଙ୍କର ଜିଲ୍ଲା ସ୍ତରୀୟ ରଖା ହେଇଥିଲା ଯିବା ପାଇଁ। କାଲି ବି ଏମାନେ ଯାଇଥିଲେ 7ଟା, ତାଙ୍କ ସେ ଟିଚର୍ ନେଇକି ଯାଇଥିଲେ। ତାପରେ ଆଜି ଏମାନେ ଯିବା କଥା, କିନ୍ତୁ 7ଟା ବେଳୁ ସେମାନେ ଆସି ବସିଛନ୍ତି। ଇଏ କେହି ହେଡ଼ମାଷ୍ଟର ଦେଖା ନାହାନ୍ତି ନା ତାଙ୍କର ଯିଏ ଦାୟିତ୍ୱରେ ଥିଲେ, କୌଣସି ସାଇନ୍ସ ଟିଚର୍ ନାହାନ୍ତି। କିଛି ରେସ୍ପନ୍ସ ନାହିଁ ୟାଙ୍କର ଏଇଠି କିଛି ରେସ୍ପନ୍ସ, କୌଣସି ସାର୍ ବି ନାହାନ୍ତି। ଆଉ ପିଲା ଆସି ସକାଳୁ ଏଇଠି ବସିଛନ୍ତି। ଆଉ ଏମିତି କଲେ ପିଲାଙ୍କର ଫ୍ୟୁଚର୍ କ'ଣ ହେବ? ଏ ତ ଦାୟିତ୍ୱର କିଛି ଦାୟିତ୍ୱ ନେଉନାହାନ୍ତି। ଆଉ ପିଲା ସକାଳୁ ଆସି କାହିଁ ବସିଛନ୍ତି ଏଇଠି? ଆଉ ଏବେ ତ ମୁଁ ଆସିଲି, ଦେଖିଲା ବେଳକୁ ଏମିତି ଅବସ୍ଥାରେ ପିଲା ଅଛନ୍ତି, ପିଲା ବସିଛନ୍ତି ଆଉ।
ନେଉଛନ୍ତି ଶିକ୍ଷା ବ୍ୟବସ୍ଥା।
ହଁ, ଏଇଟା ତ ସତ କଥା। ଆଉ ସେମାନେ ସବୁ ଦାୟିତ୍ୱ ରହିବା କଥା ଯେ ଯେଉଁଠି ରହିଲେ। ଆଉ ପିଲା 7ଟା ବେଳେ ବସିଛନ୍ତି କାହିଁକି ଆସିକି? ଆଉ ଭବିଷ୍ୟତ ସହିତ ଖେଳିବା କଥା।
କ'ଣ ଏବେ ଚାହୁଁଛନ୍ତି ଆପଣ?
ନାଇଁ, ଏଇଟା ପିଲାଙ୍କର ଭବିଷ୍ୟତ ସେମାନେ ଖେଳୁଛନ୍ତି ମାନେ ଏଇଟା ଉପରସ୍ଥ କର୍ମଚାରୀ ମାନେ ଜଣାହେବ।
ଶିକ୍ଷାମନ୍ତ୍ରୀ
ତ ସେ ଜଣାନ୍ତୁ। ଏ ସ୍କୁଲର ଯେମିତି ଗୋଟେ ନୀତି ନିୟମ ରହିବା କଥା, ରହିବା ଦରକାର ନା। ଆଉ କିଛି ରେସ୍ପନ୍ସିବିଲିଟି ନାହିଁ, ଯେଝା ବାଟରେ ଯେଝା ରହୁଛନ୍ତି। ପିଲା ଆସି କାହିଁ ସକାଳୁ ଏଠି ବସିବ?